ମାଲବ୍ୟ ନଗରରେ ଥିବା ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟି 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ରେଷ୍ଟୁରାଣ୍ଟର ବେସମେଣ୍ଟରୁ ହିଁ ଲୋକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଯେଉଁ କୋଠାରେ ନିଆଁ ଲାଗିଥିଲା ତାହା ଏକ 5 ମହଲା କୋଠା ବୋଲି ଯାହା ଜଣାପଡ଼ିଛି। ଦିଲ୍ଲୀ ଅଗ୍ନିଶମ ସେବା ଡିଏଫଏସ୍ ସୂଚନା ଅନୁଯାୟୀ ସକାଳ 9ଟା 45 ମିନିଟ୍ରେ ଏହି ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ମିଳିଥିଲା। ବେସମେଣ୍ଟରୁ ଉଦ୍ଧାର ହୋଇଥିବା 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 10ଟି ଅଗ୍ନିଶମ ବାହିନୀ ଗାଡ଼ି କୋଠାରେ ନିଆଁ ଲିଭାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। କୋଠାର ତଳ ମହଲାରେ ନିଆଁ ଲାଗିଥିଲା ଆଉ ସେଠାରେ କାଚ ଭାଙ୍ଗିବା ପରେ ନିଆଁ ବେସମେଣ୍ଟକୁ ବ୍ୟାପି ଯାଇଥିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକ। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଭଳି ଭାବେ ଦିଲ୍ଲୀ ଇଏ ମାଲବ୍ୟ ନଗରରେ ଥିବା ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟ ରହିଥିଲା ଆଉ ଏହି ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ କି 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଅଗ୍ନିକାଣ୍ଡ ପରେ କିଭଳି ଭାବେ ଇଏ ସ୍ଥିତି, ସବୁକିଛି ଜଳିପୋଡ଼ି ଏ ପୁରା ରେଷ୍ଟୁରାଣ୍ଟ ଛାରଖାର ହୋଇଯାଇଛି। ପ୍ରତିକ୍ରିୟା ରହିଛି।
हाँ, फॉरनर्स भी थे, कुछ फॉरनर्स भी हैं। जो ऑफिसर यहाँ शुरू में पहुँचे थे उनसे पूछा तो उन्होंने बताया कुछ फॉरनर्स भी थे। स्टॉप तो बहुत पहले आ गया था, अभी बिल्डिंग भी हमने क्लियर कर दी है, बिल्डिंग में पुलिस ने कॉर्डन ऑफ भी कर दिया बिल्डिंग।
ଅଧିକ ସୂଚନା ଦେବା ପାଇଁ ଶବନମ ଆଦାନୀ ରହୁଛନ୍ତି ପ୍ରତିନିଧି। ଶବନମ, ସ୍ଥିତି ବର୍ତ୍ତମାନ କଣ ରହିଛି ସେଠାକାର?
ଦେଖନ୍ତୁ, ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଯେଭଳି ଆପଣ କହୁଥିଲେ ଗୋଟେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ପ୍ରାଥମିକ ତଦନ୍ତରେ ଏବଂ ଆଖପାଖ ଲୋକ କହୁଛନ୍ତି ଇଏ ସର୍ଟ ସର୍କିଟ ଯୋଗୁଁ ହେଇଛି ଏବଂ ଯେତେବେଳେ ନିଆଁ ଲାଗିଥିଲା ଗ୍ଲାସ, ଝରକାର ଗ୍ଲାସ ଭାଙ୍ଗିବା ପରେ ନିଆଁଟି ବେସମେଣ୍ଟକୁ ମଧ୍ୟ ଲାଗି ଯାଇଥିଲା ଏବଂ 5 ମହଲା ବିଶିଷ୍ଟ ଇଏ ରେଷ୍ଟୁରାଣ୍ଟ ରହିଛି ଏବଂ ଯୋଉଟାରେ କି ବେସମେଣ୍ଟରେ ମଧ୍ୟ 3 ଜଣ ଲୋକ ଫସିକି ରହିଥିଲେ, ସେମାନଙ୍କୁ ରେସ୍କ୍ୟୁ ଅପରେସନ ସେଠାରେ ଜାରି ରହିଛି। ଏବଂ ଫାୟାର ବ୍ରିଗେଡର କହିବା କଥା ଯେ ସକାଳ 9:45 ସମୟରେ ସେମାନଙ୍କୁ ଗୋଟେ କଲ୍ ଆସିଥିଲା ନିଆଁ ଲାଗିବା ଏବଂ ସେମାନେ ସେଠାରେ ପହଞ୍ଚିଥିଲେ। 10ଟି ଫାୟାର ଟେଣ୍ଡର ଗାଡି ସେଠାରେ ଲାଗିକି ନିଆଁକୁ ଆୟତ୍ତ ତ କରିସାରିଛନ୍ତି, କିନ୍ତୁ ଯୋଉ ଲୋକମାନେ ଫସି ରହିଛନ୍ତି ସେମାନଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେମାନଙ୍କୁ ନିକଟବର୍ତ୍ତୀ ହସ୍ପିଟାଲରେ ପହଞ୍ଚା ଯାଉଛି ଏବଂ ୟାର ତଦନ୍ତ ପରେ ଜଣା ପଡିବ କାହିଁକି ନିଆଁ ଲାଗିଲା। କିନ୍ତୁ ପ୍ରାଥମିକ ତଦନ୍ତରେ ଇଏ ଜଣା ପଡୁଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। ଏବେ ଆଗକୁ ତଦନ୍ତ ଆଗକୁ ବଢିଲେ ଜଣା ପଡିବ ଯେ ନିଆଁଟିର ଏକ୍ଜାକ୍ଟ ରିଜନ କଣ ଥିଲା।
ହଁ ଶବନମ, ସମସ୍ତଙ୍କୁ ଉଦ୍ଧାର କରାଯାଇଛି ଇଏ ସୂଚନା ରହିଛି ନା ଆଉ କିଏ ଫସି ରହିଛନ୍ତି କି କିଛି?
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ଚାଲିଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ 3 ଜଣ ଫସି ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ବାକି ରେସ୍କ୍ୟୁ ଅପରେସନ ଚାଲିଛି। ଫାୟାର ଟେଣ୍ଡର ଗାଡି ଏବଂ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଜାରି ରଖାଯାଇଛି।
ଶବନମ, ଯେତେବେଳେ ଇଏ ଅଗ୍ନିକାଣ୍ଡ ଘଟିଲା ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ରହୁଛି, ସେମାନେ କଣ ଦେଖିଥିଲେ, କଣ ସୂଚନା ସେମାନେ ଦେଇଛନ୍ତି?
ଦେଖନ୍ତୁ, ଗ୍ଲାସ ଭଙ୍ଗା ଯାଇଥିଲା। ଯେତେବେଳେ ନିଆଁ ଲାଗିଥିଲା ସେମାନେ ଦେଖିଥିଲେ ଯେ ଗ୍ଲାସକୁ ଭଙ୍ଗା ଯାଇଥିଲା ଏବଂ ସେଇ ଗ୍ଲାସ ଝରକା ବାଟୁ ହିଁ ନିଆଁଟି ପୁଣି ପୁରା ବିଲ୍ଡିଂକୁ ନିଜ କବ୍ଜାରେ ନେଇଯାଇଥିଲା, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏବଂ ଆଶଙ୍କା କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏ ନିଆଁଟି ଲାଗିଛି, ଯୋଉଟାରେ କି 10ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳୁଛି। ଏକ୍ଜାକ୍ଟ ନମ୍ବର ଏବେ ବି କନଫର୍ମ ହେଇନାହିଁ, କିନ୍ତୁ 10ରୁ ଅଧିକ ଲୋକଙ୍କର ଏଠାରେ ମୃତ୍ୟୁ ଘଟିଛି ବୋଲି କୁହାଯାଉଛି। ଯେହେତୁ ଗୋଟେ ପଶ ଏରିଆ ରହିଛି ଏବଂ ରେଷ୍ଟୁରାଣ୍ଟ ଥିଲା, ହୁଏତ ସେଠାରେ ଯୋଉ
8:51 पर यह घटना हुई है और हम 9 बजे से यहाँ पर हैं। Within no time fire department ने और डिजास्टर मैनेजमेंट ने पूरी तरीके से यहाँ पर रिस्पांस किया है। बीएसईएस ने तुरंत लाइट को काटा है। हमारे स्थानीय नागरिक, हम सब लोग और पुलिस के खासकर लोगों ने, जिनके पास कोई इक्विपमेंट नहीं थे, उन्होंने बहुत बचाव किया है। टोटल रेस्क्यू 47 लोगों का हुआ है। लगभग 20 से 21 लोगों की कैजुअलिटी हुई है। अभी 7 से 8 लोग क्रिटिकल हैं, कुछ मैक्स में हैं, कुछ 2-3 लोग ट्रॉमा सेंटर में हैं। तो अभी मालूम नहीं शॉर्ट सर्किट से हुआ, किससे हुआ, ये तो जांच का विषय है, लेकिन दुखद घटना है और हम सब लोग अभी राहत और बचाव के कार्यों में यहाँ पर सुबह से लगे हुए हैं। पूरी सरकार का तंत्र यहाँ पर इस बचाव कार्यों में लगा है और पूरी तरीके से अगर समय पर ये रिस्पांस नहीं हुआ होता तो शायद ये दुर्घटना बहुत ज़्यादा आग बढ़ जाती। समय पर रिस्पांस होने के कारण से ये समय पर ये आग पर काबू पाया गया है। अब विदेशी नागरिक बांग्लादेशी हैं, कुछ बांग्लादेश के हैं, कुछ अलग अलग जो सार्क कंट्रीज़ के लोग यहाँ पर आते हैं इलाज कराने के लिए, मोस्टली वही लोग इस होटल में रहते थे। ये पूरा गेस्ट हाउस था, BNB का था, जिसमें लोग आकर के रहते थे। मरीजों के जो परिजन हैं वो लोग यहाँ पर रहते हैं। धन्यवाद।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଭଳି ଭାବେ ଯାଞ୍ଚ କରାଯାଉଛି ମଧ୍ୟ ତଦନ୍ତ ଚାଲିଛି, କିଭଳି ଭାବେ ସର୍ଟ ସର୍କିଟ୍ କଥା କୁହାଯାଉଛି, କିନ୍ତୁ ସ୍ପଷ୍ଟ ଭାବେ ମଧ୍ୟ ସୂଚନା ପାଇଁ ଟିକେ ଆହୁରି ତଦନ୍ତର ଆବଶ୍ୟକ ରହୁଛି। 10ରୁ ଅଧିକ ଯେହେତୁ ମୃତ୍ୟୁ ସଂଖ୍ୟା ରହୁଛି, ଆହୁରି ହୁଏତ ସ୍ପଷ୍ଟ ଭାବେ ଗୋଟେ କ୍ଲିୟରଲି ସାମ୍ନାକୁ ଆସିବ ଇଏ ସଂଖ୍ୟା। କିନ୍ତୁ
50 के आसपास जैसे ही शॉर्ट सर्किट हुआ हम पहुंचे। तो मेरा नाम वसीम राजा है, मैं हौजरानी गांव से हूँ। ये शुएब हैं, और लड़के भी हैं जो हमारे हौजरानी गांव से, ये हमारे हाजी जी हैं। हम सब पहुंचे, पूरी टीम पहुंची। सबसे पहले हम लोग ही पहुंचे थे सर। तो यहाँ पे एक गद्दे की दुकान है और ये पूरी जल रही थी, तो हमने गद्दे बिछा दिए थे सब लोगों ने। तो जितने फॉरनर्स ऊपर से कूदे, इमीडिएटली फायर फाइटिंग की टीम आ गई थी, दिल्ली पुलिस
ଓକେ, ସ୍ଥାନୀୟ ଲୋକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ। ଇଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ବିଭିନ୍ନ ସ୍ଥାନରୁ ଆସି ଏଠି ଲୋକ ରହିଥିଲେ ଏବଂ ହଠାତ୍ ଏଭଳି ଭାବେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ନିହାତି ଭାବେ ଇଏ ଦୁଃଖଦ ଘଟଣା, କାରଣ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ଯାହା କୁହାଯାଉଛି। ଆହୁରି ଅନେକ ମଧ୍ୟ ଆହତ ଅବସ୍ଥାରେ ରହିଥିବେ, ଟିକେ ଅପେକ୍ଷା ମଧ୍ୟ ରହିବ ସ୍ପଷ୍ଟ ଚିତ୍ର ପାଇଁ। ଦିଲ୍ଲୀ ଇଏ ମାଲବ୍ୟ ନଗର ରହିଛି ଏବଂ ଏଠିରେ ଏକ ରେଷ୍ଟୁରାଣ୍ଟ ରହିଥିଲା ଆଉ ଏ ରେଷ୍ଟୁରାଣ୍ଟରେ ହିଁ ଅଗ୍ନିକାଣ୍ଡ ଘଟିଛି।
और पुलिस ने मिलकर सर टाइमली एक्शन लिया, तो जो लोग बचे भी हैं और कुछ जी
हाँ सर, हम थे सारे।
आगे बुला लो भाई, आगे बुला लो।
सर आग बहुत ज़्यादा थी, मतलब ऐसा था वहाँ कोई जा नहीं सकता था अंदर, आग इतनी आग थी।
भयानक था सर सिचुएशन। तो सर अंदर की सिचुएशन
हम फिर भी सारे हम लगे गांव वाले, और आग का हमने बिल्कुल भी आग नहीं देखी, हम भी जल सकते थे, लेकिन हमने कोई अपनी बिना परवाह करे हम अंदर चले गए। हमने निकाले नीचे से उसको तोड़ा, 7-8 जने हमने नीचे से निकाले हैं। अब जितने हमने कोशिश सर, हमने
इसमें फायर ब्रिगेड ने सर हेल्प करी थी सबसे ज्यादा, क्योंकि फायर ब्रिगेड आगे थी, ठीक है।
सर हमने अपने हाथों से प्रेशर उनको दिया चेस्ट पे, फिर मुंह से मुंह लगा के मैंने खुद 8 लोगों को कम से कम मुंह लगा के एम्बुलेंस में बैठ के खुद मैंने उनको प्रेशर दिया है, पीपीआर खुद दिया है मैंने मुंह से लगा के।
सीपीआर दिया है सर हमने, फॉरनर्स को कम सीपीआर दिया है,
हमारी खुद हालत मतलब ऐसी हो गई अब बिल्कुल।
जिसकी वजह से।
ଓକେ, ସ୍ଥାନୀୟ ଲୋକଙ୍କର ଇଏ ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ ନିଜେ ମଧ୍ୟ ଚେଷ୍ଟା କରିଥିଲେ, ଯେଉଁମାନେ କି ଆହତ ଅବସ୍ଥାରେ ରହିଥିଲେ, କିଭଳି ଭାବେ ସେମାନେ ବେହୋସ ଯେଉଁମାନେ ହୋଇଥିଲେ ତାଙ୍କୁ ହୋସରେ ଆଣିବା ପାଇଁ ସେମାନଙ୍କର ଉଦ୍ୟମ ମଧ୍ୟ ରହିଥିଲା। ବର୍ତ୍ତମାନର ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, କାହିଁକି ଫସି ନ ଯାଆନ୍ତୁ ତେଣୁ ଏ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରଖାଯାଇଛି। 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବିଭିନ୍ନ ସ୍ଥାନରୁ ଆସି ଏଠାରେ ରହିଥିଲେ ଲୋକ। ସବନମ ମଧ୍ୟ ରହିଛନ୍ତି। ସବନମ, ଯେଭଳି ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ବର୍ତ୍ତମାନ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। କେତେ ଜଣ ସେଠାରେ ଉପସ୍ଥିତ ରହିଥିଲେ ଯେତେବେଳେ କି ଅଗ୍ନିକାଣ୍ଡ ଘଟିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ରହୁଛି କି? କେତେ ଜଣ ଆହତ ହୋଇଛନ୍ତି? ଇଏ ବଡ଼ ଖବର ବର୍ତ୍ତମାନ ଦିଲ୍ଲୀରୁ ଆସୁଛି। ଦିଲ୍ଲୀ ମାଲବ୍ୟ ନଗରରେ ଥିବା ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କୁହାଯାଉଛି ସର୍ଟ ସର୍କିଟରୁ ଇଏ ଅଗ୍ନିକାଣ୍ଡ ଘଟିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ତଦନ୍ତ ବର୍ତ୍ତମାନ ବି କରାଯାଉଛି। ଅଗ୍ନିକାଣ୍ଡ ଘଟିବା ପରର ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ, ଯାହା ସ୍ଥିତି ପୁରା ଜଳିପୋଡ଼ି ସବୁକିଛି ଛାରଖାର ହୋଇଯାଇଛି ଏବଂ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ସେଠାରେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଥିଲେ ସେମାନେ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ଯାଇଥିଲେ ଏବଂ ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଯେଉଁମାନଙ୍କର ଆହତ ଅବସ୍ଥାରେ ଯେଉଁମାନଙ୍କୁ ଉଦ୍ଧାର କରାଯାଇଥିଲା ସେମାନଙ୍କୁ କିଭଳି ଭାବେ ହୋସରେ ଅଣାଯିବ ସେ ନେଇ ମଧ୍ୟ ସେମାନଙ୍କର ଉଦ୍ୟମ ରହିଥିଲା। କୁହାଯାଉଛି ରେଷ୍ଟୁରାଣ୍ଟର ଯେଉଁ ବେସମେଣ୍ଟରୁ ଲୋକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଯେଉଁ କୋଠାରେ ଇଏ ନିଆଁ ଲାଗିଥିଲା ତାହା ଏକ 5 ମହଲା କୋଠା। ଆପଣ ଏଇ ଦେଖିପାରୁଛନ୍ତି ଏ କୋଠାକୁ, ଏଇ କୋଠାରେ ହିଁ ଅଗ୍ନିକାଣ୍ଡ ଘଟିଛି ଏବଂ ପୁରା ଜଳିପୋଡ଼ି ସବୁକିଛି ଛାରଖାର ହୋଇଯାଇଛି। ଆହୁରି ମଧ୍ୟ ହୁଏତ ସ୍ପଷ୍ଟ ଚିତ୍ର ଆସିବ ଯେ କେତେ ଜଣଙ୍କର ଏଇ ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଛି। ସବନମ, ବର୍ତ୍ତମାନର କ'ଣ ରହୁଛି ଆଉ ଅପଡେଟ୍, କେତେ ଜଣ ଆହତ ହୋଇଛନ୍ତି ସେ ବାବଦରେ କିଛି ତଥ୍ୟ ରହୁଛି, ଆଉ ଅଗ୍ନିକାଣ୍ଡ ଘଟିବା ସମୟରେ କେତେ ଜଣ ଉପସ୍ଥିତ ରହିଥିଲେ ସେ ନେଇ କିଛି ସ୍ପଷ୍ଟ ସୂଚନା ଆସିଲାଣି କି ନା ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ସବନମ?
ଦେଖନ୍ତୁ, ଟିକେ ସମୟ ଅପେକ୍ଷା କରିବାକୁ ପଡିବ ଯେ ଏକ୍ଜାକ୍ଟଲି କେତେ ଲୋକ ଆହତ ହେଇଛନ୍ତି, ସେଠାରେ କେତେ ଜଣ କାମ କରୁଛନ୍ତି ଏବଂ କେତେ ଜଣଙ୍କର ମୃତ୍ୟୁ ହେଇଛି। ଯାହା ଜଣାପଡୁଛି, ବିଭିନ୍ନ ମିଡିଆ ରିପୋର୍ଟ କହୁଛି ଯେ 20ରୁ 20 ଜଣଙ୍କର ମୃତ୍ୟୁ ହେଇଛି, କିନ୍ତୁ ANI ଯାହା ପୋଷ୍ଟ କରିଛି ସେଠାରେ 10 ଜଣଙ୍କର ମୃତ୍ୟୁ ହେଇଛି ବୋଲି ସୂଚନା ମିଳୁଛି ଏବଂ ମୃତ୍ୟୁର ଯୋଉ ଏକ୍ଜାକ୍ଟ ସଂଖ୍ୟା ଏଠି ଜଣାପଡିନାହିଁ।
ହୁଁ
ଅନେକ ଲୋକ ଆହତ ହେଇଛନ୍ତି, ରେସ୍କ୍ୟୁ ଅପରେସନ ସେଠାରେ ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟକୁ ସେଠାରେ ଜାରି ରଖାଯାଇଛି। ଆଖପାଖରେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଫାୟାର ବ୍ରିଗେଡର ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି ବୋଲି ସୂଚନା ମିଳୁଛି। ଏବଂ ଜଣାପଡିବ ଆଗକୁ ଯେ କେତେ ଜଣ ରହିଛନ୍ତି ଏବଂ ଏକ୍ଜାକ୍ଟ କେତେ ଜଣଙ୍କର ମୃତ୍ୟୁ ଘଟିଛି ବା ଆହତ କେତେ ଜଣ ହେଇଛନ୍ତି। କିନ୍ତୁ 3ରୁ ଅଧିକ ଲୋକଙ୍କୁ ଉଦ୍ଧାର କରା ସାରିଲାଣି ଏବଂ ସେମାନଙ୍କ ପାଖରେ ଥିବା ହସ୍ପିଟାଲ କୁ ନିଆଯାଇଛି। ଏବଂ କୁହାଯାଉଛି ଯେ ଖାସ କରିକି ଲୋକମାନେ ଯୋଉ ଥିଲେ ସେମାନେ ବେସମେଣ୍ଟରେ ଫସି ଯାଇଥିଲେ ଏବଂ ବେସମେଣ୍ଟରେ ଯେହେତୁ ବାହାରିବାର ରାସ୍ତା ବାହାରିବାଟା ଟିକେ ଅସୁବିଧା ହୁଏ, ତ ବେସମେଣ୍ଟରୁ ହିଁ କିଭଳି ତାଙ୍କୁ ବାହାର କରାଯିବ, କାରଣ ଫାୟାର ଏତେ ଜୋରରେ ଲାଗିଥିଲା ଯେ ବହୁତ ସମୟ ଲାଗିଯାଇଥିଲା ଫାୟାରକୁ ଆୟତ୍ତ କରିବା ପାଇଁ ଏବଂ ତାପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ହୁଁ ହୁଁ
ଯେହେତୁ 5 ମହଲା ବିଶିଷ୍ଟ ଇଏ ବିଲ୍ଡିଂ ରହିଛି, ଏବେ ଦେଖିବାକୁ ରହିବ ଯେ ସେଠାରେ ଫାୟାର ସେଫ୍ଟିର ବ୍ୟବସ୍ଥା କିଭଳି ଥିଲା, ସେଠାରେ ଯୋଉ ଫାୟାର ଏକ୍ସଟିଂଗୁଇସର ଲଗାଯାଇଥିଲା ନାହିଁ, ସମସ୍ତ ଯୋଉ ନର୍ମସ ରହିଛି ସେ ନର୍ମସକୁ ପାଳନ କରିଥିଲେ ନା ନାହିଁ ରେଷ୍ଟୁରାଣ୍ଟର ମାଲିକ, ଏବଂ କେତେ ଜଣ କର୍ମଚାରୀ ସେଠାରେ କାମ କରୁଥିଲେ।
ହୁଁ ହୁଁ
ଯେହେତୁ ସକାଳର ସମୟ ଥିଲା ଏବଂ ନିଶ୍ଚିତ ଭାବେ ଯୋଉମାନେ ରେଷ୍ଟୁରାଣ୍ଟ ବୋଲି କୁହାଯାଉଛି, ଯୋଉ ରେଷ୍ଟୁରାଣ୍ଟର ପ୍ରିପାରେସନ କାମ ଥିବ ସେ ପ୍ରିପାରେସନ କାମ ପାଇଁ ଲୋକମାନେ ଲାଗୁଥିବେ ଏବଂ ଯଦି ରୋଷେଇ ଘରଟି ତଳେ ଥିବ ତାହେଲେ ନିଆଁଟି ଯଦି ଫାର୍ଷ୍ଟ ଫ୍ଲୋରରୁ ଆସିଲା ବୋଲି କୁହାଯାଉଛି ଏବଂ ସେଟା ଧୀରେ ଧୀରେ ବେସମେଣ୍ଟକୁ ଏବଂ ଉପରକୁ ଗଲା, ତ ରୋଷେଇରୁ ନିଆଁ ଲାଗିଲା ନା ଅନ୍ୟ କୌଣସି ଫ୍ଲୋରରୁ ନିଆଁ ଲାଗିଛି ତାହା ମଧ୍ୟ ତଦନ୍ତ ସାପେକ୍ଷ ରହିଛି।
ହୁଁ ହୁଁ ହୁଁ
ଏବଂ ବେସମେଣ୍ଟରେ କୌଣସି ଫାୟାର ଏକ୍ସଟିଂଗୁଇସର ଥିଲା ନା ନାହିଁ ତାକୁ ନେଇକି ମଧ୍ୟ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତ କହୁଛି ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗୁଛି ଏବଂ ଏବେ ମଧ୍ୟ ଯୋଉ ଫାୟାର ଟେଣ୍ଡର ଗାଡି ରହିଥିଲା ସେମାନେ ସେଠାରୁ ବାହାରି ଆସୁଛନ୍ତି। ଏକ୍ଜାକ୍ଟଲି କଣ ହେଇଛି ତଦନ୍ତ ପରେ ଜଣା ପଡିବ, କିଭଳି ନିଆଁ ଲାଗିଲା। ହିଟ୍ ତ ସେମିତି ବି ରହିଛି, ଦିଲ୍ଲୀରେ ତାପମାତ୍ରା ବଢୁଛି, କିନ୍ତୁ 2-3 ଦିନ ହେଲାଣି ଯୋଉ ଟେମ୍ପରେଚର ରହିଛି ସେ କିଛି ମାତ୍ରାରେ 3ରୁ 4 ଡିଗ୍ରୀ କମିଛି। ତ ଏଭଳି ସମୟରେ କଣ କୋଉଠି ନିଆଁ ଲାଗିଲା, କଣ ରୋଷେଇ ଘରୁ ନିଆଁ ଲାଗିଲା ନା ଏସି ବ୍ଲାଷ୍ଟ କଲା, ସର୍ଟ ସର୍କିଟ କୋଉଠି ହେଲା ତାହାକୁ ତଦନ୍ତ କରାଯାଉଛି।
ହୁଁ ହୁଁ ହୁଁ
ତାପରେ ହିଁ ଜଣା ପଡିବ ନିଆଁ କେମିତି ଲାଗିଲା, ଏକ୍ଜାକ୍ଟଲି କେତେ ଲୋକ ଆହତ ହେଇଛନ୍ତି ଏବଂ କେତେ ଲୋକ ମୃତ୍ୟୁବରଣ କରିଛନ୍ତି, କେତେ ଜଣଙ୍କୁ ହସ୍ପିଟାଲ ନିଆଯାଇଛି।
ହୁଁ
ଏ ସମସ୍ତ ଡେଟା ଆଉ କିଛି ସମୟ ପରେ ସ୍ଥିତି ଯୋଉ ରହିଛି ସେଟା ସ୍ପଷ୍ଟ ହେଇଯିବ।
ହୁଁ ହୁଁ ବିଲକୁଲ, ଟିକେ ସମୟ ଲାଗିବ ସବୁ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବା ପାଇଁ, ଯାହା ଆପଣ ଶବନମ କହୁଛନ୍ତି। ଏବେ ତ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, କିନ୍ତୁ ଏଇ ରେଷ୍ଟୁରାଣ୍ଟକୁ ନେଇ କିଛି ତଥ୍ୟ ଦିଆଗଲାଣି କି? ଏ ରେଷ୍ଟୁରାଣ୍ଟ କେତେ ଦିନ ହେଲାଣି ଏଠି ରହି ଆସିଥିଲା, ସେ ବାବଦରେ କିଛି ସୂଚନା ରହୁଛି?
ଦେଖନ୍ତୁ, ରେଷ୍ଟୁରାଣ୍ଟ ତ ବହୁତ ପୁରୁଣା ରେଷ୍ଟୁରାଣ୍ଟ ବୋଲି କୁହାଯାଉଛି ଏବଂ ଏଇ ରେଷ୍ଟୁରାଣ୍ଟ କି ଯୋଉଭଳି ଅବସ୍ଥା ଆପଣ ଦେଖୁଛନ୍ତି ଯେ ରେଷ୍ଟୁରାଣ୍ଟ ବହୁତ ପୁରୁଣା ରେଷ୍ଟୁରାଣ୍ଟ ଏବଂ ଅନେକ ଲୋକ ଏଠାରେ କାମ କରନ୍ତି।
ହୁଁ ହୁଁ
ମାଲବୀୟନଗର ଗୋଟେ ପଶ ଏରିଆର ଇଏ ରେଷ୍ଟୁରାଣ୍ଟ ରହିଛି, ଅନେକ ଗୁଡ଼ିଏ ଲୋକ ଏଠାକୁ ଆସନ୍ତି, ବହୁତ ଭିଡର ଜାଗା ଇଏ। ଏବଂ ଯାହା ବର୍ତ୍ତମାନର ସୂଚନା ଗୋଟେ ଆସିକି ପହଞ୍ଚିଛି ପ୍ରିୟଙ୍କା ଯେ 37 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ ବେସମେଣ୍ଟରେ ତାଲା ଲାଗିଥିଲା ବୋଲି କୁହାଯାଉଛି ଏବଂ 37 ଜଣ ଲୋକ ସେଠାରେ ଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି, ଯୋଉଟାରେ କି 10-20 ଜଣ ଲୋକଙ୍କର ମୃତ୍ୟୁବରଣ ବୋଲି କୁହାଯାଉଛି।
ହୁଁ ହୁଁ ହୁଁ
ଏବଂ ଖାସ କରି ଦେଖନ୍ତୁ 100ରୁ 100 ପାଖାପାଖି ଲୋକ ମଧ୍ୟ ବୋଧହୁଏ ସେଠାରେ ଉପସ୍ଥିତ ଥିଲେ, ଯୋଉମାନେ କି ଏଇ ହାଦସାର ବା ଏଇ ଘଟଣାର ଶିକାର ହେଇଛନ୍ତି।
ହୁଁ ହୁଁ
ଏବଂ ଆଗକୁ ଜଣା ପଡିବ ଯେ କିଭଳି ତଦନ୍ତ ରହୁଛି ଏବଂ କଣ ସବୁ ସାମ୍ନାକୁ ଆସୁଛି।
ହୁଁ ହୁଁ ବିଲକୁଲ, ଯାହା ଆପଣ କହୁଛନ୍ତି ବର୍ତ୍ତମାନର ଇଏ ବଡ଼ ସୂଚନା ମଧ୍ୟ ଶବନମ ଯାହା ଦଉଛନ୍ତି, 35 ଜଣଙ୍କୁ ଉଦ୍ଧାର କରାଯାଇଛି ଯେଉଁମାନେ କି ବେସମେଣ୍ଟରେ ଫସି ରହିଥିବା କଥା କୁହାଯାଉଛି, ଆଉ ସେ ବେସମେଣ୍ଟରୁ ସେମାନଙ୍କୁ ଉଦ୍ଧାର କରାଯାଇଛି, ଯାହା ତାଲା କିଛି ଲାଗିଥିଲା। ଏବଂ ଇଏ ମଧ୍ୟ ତଦନ୍ତ କରାଯାଉଛି ଯେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯେଉଁ ସିଷ୍ଟମ ରହିଥାଏ, ଫାୟାର ସିଷ୍ଟମ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିଲା କି ନାହିଁ ସେ ଦିଗରେ ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ ସବୁଠାରୁ ବର୍ତ୍ତମାନ ପ୍ରାଥମିକତା ଯାହାକୁ ଦିଆଯାଉଛି ବା ଗୁରୁତ୍ୱପୂର୍ଣ୍ଣ କଥା ଯାହା, ଆଉ କିଏ କିଏ ଫସି ରହିଛନ୍ତି କି, ତେଣୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, କାରଣ ସମସ୍ତଙ୍କୁ ତା ଭିତରୁ ଉଦ୍ଧାର କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି। ଏବଂ ମୃତ୍ୟୁ ଖବର ଯାହା ସାମ୍ନାକୁ ଆସୁଛି, ବଡ଼ ଦୁଃଖଦ ଖବର ଇଏ ରହୁଛି, 10 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ହୁଏତ ଆଗକୁ ଇଏ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଆସିବ ଏ ସଂଖ୍ୟା ଉପରେ। ଆହତ ମଧ୍ୟ ଅନେକ ହୋଇଛନ୍ତି ଏବଂ ଇଏ ପରିସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବେ ରହିଥିଲା।
ବିଦେଶୀ ନାଗରିକ ଥିବା ମଧ୍ୟ ଏଇ ରେଷ୍ଟୁରାଣ୍ଟରେ କୁହାଯାଉଛି। ଅନେକ ବିଦେଶୀ ନାଗରିକ ମଧ୍ୟ ରହିଥିଲେ ଏବଂ ନିଆଁ ଲାଗିବା ପରେ କିଛି ଲୋକ ତଳକୁ ମଧ୍ୟ ଡେଇଁ ପଡ଼ିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଡେଇଁ ପଡ଼ିଥିଲେ ଆଉ ସେମାନେ ଆହତ ହୋଇଛନ୍ତି। ଆଉ 35 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି ଯାହା କୁହାଯାଉଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଦିଲ୍ଲୀ ମାଲବ୍ୟ ନଗର ଇଏ ରହିଛି, ଯେଉଁଠିକି ଯାହା ସମୟ ଆଜି ରହିଥିଲା 9:45 ସମଥିଙ୍ଗ ସମୟ ରହିଥିଲା, ଆଉ ସେଇ ସମୟରେ ହିଁ ଇଏ ଘଟଣା 9:45ରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ସାମ୍ନାକୁ ଯାହା ଆସୁଛି। ସକାଳ ସମୟ ରହିଥିଲା, କେହି କିଛି ମଧ୍ୟ ଜାଣିନଥିଲେ। ସର୍ଟ ସର୍କିଟ କଥା କୁହାଯାଉଛି, କିନ୍ତୁ ଧୀରେ ଧୀରେ ହୁଏତ ଇଏ ସ୍ପଷ୍ଟ ହେବ ଯେ ନିଆଁ ଆଉ କେଉଁଠୁ ଲାଗିଛି କି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ତଦନ୍ତ କରାଯାଉଛି।
ଭିତରେ ମିଟିଂ ଗୁଡାକ ସେଇ ବିଷୟରେ
ଅଗ୍ନିଶମ ବାହିନୀ ପହଞ୍ଚି ଯାଇଥିଲା ଏବଂ ନିଆଁକୁ ଲିଭାଇବା ପରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥିଲା। ଏବାର ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଶବନମ, ଆପଣ ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି, ଅପଡେଟ୍ ଦେଉଛନ୍ତି। କିଏ କିଏ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଆଉ ଯିଏ ରେଷ୍ଟୁରାଣ୍ଟର ମାଲିକ ସେ ଆସି ପହଞ୍ଚିଲେଣି କି ନାହିଁ, ତାଙ୍କୁ କ'ଣ ସବୁ ପଚରାଉଚରା କରାଗଲାଣି, ସେ ବାବଦରେ କିଛି ତଥ୍ୟ ରହିଛି କି?
ନିଶ୍ଚିତ ଭାବେ ଯୋଉ ହୋଟେଲର ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି, ଖୁବ ଶୀଘ୍ର ତା ଉପରେ ମଧ୍ୟ ଆକ୍ସନ ନିଆଯିବ। ଏବଂ ଯୋଉଭଳି ଦିଲ୍ଲୀ ଦମକଳ ସେବାର ଅଧିକାରୀ ରହିଛନ୍ତି ସେ ସୂଚନା ଦେଇଛନ୍ତି ଯେ ଲେମନ ଗ୍ରୀନ ରେଷ୍ଟୁରାଣ୍ଟ ଯୋଉ ନିଆଁ ଲାଗିଥିଲା ସେଇ ନିଆଁର ଯୋଉ ପ୍ରାଥମିକ ଷ୍ଟେପ ଥିଲା ତା ହିସାବରେ ଦିଟା ୱାଟର ଟେଣ୍ଡର, ଦିଟା ୱାଟର ବାଉଜର ଏବଂ ଗୋଟିଏ କ୍ୱିକ୍ ରେସ୍ପନ୍ସ ଗାଡି ଏଠାରେ ଉପସ୍ଥିତ ଥିଲା, ଯୋଉଟାରେ କି 35 ଲୋକ ବୋଲି କୁହାଯାଉଛି। ତ ଟୋଟାଲ ଯଦି ଆପଣ ଦେଖିବେ 35ରୁ 37 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏଠାରେ ବିଦେଶୀ ନାଗରିକ ମାନେ ମଧ୍ୟ ରହୁଥିଲେ। ଯେହେତୁ ଯୋଉଭଳି ଲୋକେସନ ରହିଛି ସେ ଲୋକେସନ ହିସାବରେ ଯଦି ଆପଣ ଦେଖିବେ ତାହେଲେ ଲେମନ ଗ୍ରୀନ ରେଷ୍ଟୁରାଣ୍ଟ ତା ପାଖରେ ହିଁ ହୋଟେଲ ରହିଛି, ଯୋଉଟା କି ଆଖପାଖ ଅଞ୍ଚଳରେ ମଧ୍ୟ ନିଆଁ ବ୍ୟାପିବାର ସମ୍ଭାବନା ରହିଛି।
ହୁଁ
କିନ୍ତୁ ଫାୟାର ଟେଣ୍ଡରକୁ ଖବର ଆସିଥିଲା 9:45 ସମୟରେ ଏବଂ ସେମାନେ ଏଠାରେ ଆସିକି ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ଯୋଉଟାରେ କି 10ରୁ ଅଧିକ ଗାଡିକୁ ନିୟୋଜିତ କରାଯାଇଥିଲା ଏବଂ ଅନେକ ଫାୟାର କର୍ମଚାରୀ ମଧ୍ୟ ଏଠାରେ ଉପସ୍ଥିତ ରହିକି ନିଆଁକୁ ଆୟତ୍ତ କରୁଥିଲେ, କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ନିଆଁକୁ ଆୟତ୍ତ ହେବା ପରେ ମେନ୍ କାର୍ଯ୍ୟ ଯୋଉ ରହୁଥିଲା ସେମାନଙ୍କର ବେସମେଣ୍ଟରୁ ଲୋକଙ୍କୁ ଉଦ୍ଧାର କରିବା। ହୁଏତ ସେ ବେସମେଣ୍ଟର ଷ୍ଟ୍ରକ୍ଚର ଥିବ ଯେ ସେଠାରେ ରେଷ୍ଟୁରାଣ୍ଟ ଥିବ, ଉପର ଯୋଉ 4 ମହଲା ରହିଛି ସେଠାରେ ହୋଟେଲ ବା ରୁମ୍ ଥାଇପାରେ, ହୋଟେଲ ପ୍ଲସ ରେଷ୍ଟୁରାଣ୍ଟ ଏଇଟା ଥାଇପାରେ।
ହୁଁ
ଏବଂ ତଳେ ଯୋଉ ରହିଛି ସେଟା ଡାଇନିଂ ହଲ୍ ରହିଥିବାର ସମ୍ଭାବନା ରହିଛି, ଯେଟା କି ଏବେ ଏତେ ଭୟାନକ ଭାବରେ ନିଆଁ ଲାଗିଛି ଯେ ଜମା ଜଣା ପଡୁନି ଯେ କିଭଳି କୋଉ ପାର୍ଟରେ କଣ ଥିଲା ଏବଂ ରୋଷେଇ ଘରଟି କୋଉଠି ଥିଲା ଏବଂ ହୋଟେଲ ଥିଲା ନା ରେଷ୍ଟୁରାଣ୍ଟ ଟୋଟାଲ ଥିଲା, ଏଇ ଜିନିଷଟା ସ୍ପଷ୍ଟ ହେଇପାରୁନି।
ହୁଁ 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 ମାନେ ନିଆଁ ଏବେ ବି ଆୟତ୍ତକୁ ଆସିନାହିଁ କି ଶବନମ, ଆମେ କହିବା ମାନେ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭିନି?
କିନ୍ତୁ ବିଦେଶୀ ନାଗରିକ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ନିଆଁକୁ ଆୟତ୍ତକୁ ଆଣିଛନ୍ତି ବୋଲି ଫାୟାର ବ୍ରିଗେଡ ତରଫରୁ କୁହାଯାଇଛି।
ହୁଁ ହୁଁ
ନିଆଁଟାକୁ ଆୟତ୍ତକୁ ଅଣାଯିବା ପରେ ଉଦ୍ଧାର କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା।
ଓକେ।
ଯୋଉମାନେ ବେସମେଣ୍ଟରୁ ଅନେକ ଗୁଡିଏ ଲୋକ ଫସି ରହିଥିବା ମିଡିଆ ରିପୋର୍ଟ କହୁଛି, ତ ସେ ମିଡିଆ ରିପୋର୍ଟକୁ ଯଦି ଆପଣ ବିଶ୍ୱାସ କରିବେ ତାହେଲେ ଅନେକ ଗୁଡିଏ ଲୋକ ବେସମେଣ୍ଟରେ ଫସିଥିଲେ, ହୁଏତ ସେମାନେ ବ୍ରେକଫାଷ୍ଟ କରିବା ପାଇଁ ଆସିଥିବେ ବା ହୋଟେଲ ଯେହେତୁ 5 ମହଲାର ଇଏ ବିଲ୍ଡିଂ ରହିଛି, ବିଭିନ୍ନ ସ୍ଥାନରେ ଯୋଉମାନେ ଫସି ରହିଛନ୍ତି ସେମାନଙ୍କର ଉଦ୍ଧାର କାର୍ଯ୍ୟ କରାଯାଉଛି।
ହୁଁ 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 ହୁଁ
ଏବଂ କୋଉ ଫ୍ଲୋରରୁ ନିଆଁ ଲାଗିଛି ସେଇଟା ମଧ୍ୟ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣା ପଡିନାହିଁ, କିନ୍ତୁ ବେସମେଣ୍ଟରେ ଅଧିକ ଲୋକ ଫସିକି ରହିଥିବା ବୋଲି କୁହାଯାଉଛି। ଏବେ ଯୋଉ ମାଲିକ ରହିଛନ୍ତି ହୋଟେଲର ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି ପୋଲିସ ଏବଂ ତାପରେ ତଦନ୍ତ ଆଗକୁ ବଢିବ। କିଭଳି ହେଇଥିଲା, ଫାୟାରର ଯୋଉ ସେଫ୍ଟି ଇକ୍ୱିପମେଣ୍ଟ ଥିଲା ସେଇଟା ଲଗାଯାଇଥିଲା ନା ନାହିଁ, ତା ସହିତ କେତେ ଜଣ ଉପସ୍ଥିତ ଥିଲେ ଏବଂ କୋଉଠୁ ନିଆଁ ଲାଗିଲା, ସର୍ଟ ସର୍କିଟ ୟାର ରିଜନ ନା ଆଉ କିଛି ରିଜନ ଥାଇପାରେ, ହିଟିଂ ଯୋଗୁ ଥାଇପାରେ ବା ଏସି ବ୍ଲାଷ୍ଟ କରିବା ଥାଇପାରେ ବା ରେଫ୍ରିଜରେଟର ବ୍ଲାଷ୍ଟ କରିବା ଥାଇପାରେ, ୟା ଯେତେବେଳେ ରୋଷେଇ କରୁଛନ୍ତି ନିଆଁ ରୋଷେଇ ଘରୁ ନିଆଁ ବାହାରି ଥାଇପାରେ।
ହୁଁ
ତ ବିଭିନ୍ନ କାରଣ ରହିଛି, ତାହା ତ ଜଣା ପଡିବ, ତଦନ୍ତ ସାପେକ୍ଷ ରହିଛି ସେ ଜିନିଷ। କିନ୍ତୁ ଗୋଟେ ଭୟାନକ ଅଗ୍ନିକାଣ୍ଡ ଦିଲ୍ଲୀରେ ଘଟିଯାଇଛି।
ହୁଁ ହୁଁ
ୟା ପୂର୍ବରୁ ବି ଆମେ ଦେଖିଛେ ଯେ ଦିଲ୍ଲୀରେ ବିଭିନ୍ନ ସମୟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଲୋକମାନଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଏଠାରେ ବିଦେଶୀ ନାଗରିକ ମାନେ ମଧ୍ୟ ରହୁଥିଲେ, ତ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ତଦନ୍ତ କରାଯାଉଛି ଯେ କିଭଳି ନିଆଁ ଲାଗିଲା ଏବଂ କାହିଁକି ନିଆଁ ଲାଗିଲା।
ହୁଁ
ଯୋଉମାନେ ଆହତ ହୋଇଛନ୍ତି, ଯୋଉମାନଙ୍କୁ ରେସ୍କ୍ୟୁ କରାଯାଇଛି, ପ୍ରାଥମିକ ଭାବରେ ସେମାନଙ୍କୁ ପାଖରେ ଥିବା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ଆଉ କେହି ଫସି ରହିଛନ୍ତି କି ତା ଉପରେ ମଧ୍ୟ ନଜର ରଖାଯାଉଛି ଏବଂ ତାକୁ ମଧ୍ୟ ଦେଖାଯାଉଛି।
ବିଲକୁଲ, ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଛି, କାରଣ କି ଫସି ରହିଛନ୍ତି ଏବଂ ଯାହା କୁହାଯାଉଛି ବେସମେଣ୍ଟରୁ 35 ଜଣଙ୍କୁ ଉଦ୍ଧାର କରାଗଲାଣି, ଆଗକୁ ଆହୁରି ମଧ୍ୟ କିଏ କିଏ ସବୁ ଫସି ରହିଛନ୍ତି, ତେଣୁ ଇଏ ପ୍ରକ୍ରିୟା ଜାରି ରହିଛି। ସବନମ, ଯଦି କହିବା ଏକ୍ଜିଷ୍ଟ ସିଷ୍ଟମ ଏହାର କିଭଳି ଭାବେ ରହିଥିଲା ଏବଂ ଏବେ ଅଗ୍ନିଶମ ବାହିନୀ ପାଇଁ ଚ୍ୟାଲେଞ୍ଜ କ'ଣ ରହୁଛି, କିଛି ରିସ୍କ ରହୁଛି କି, ଯେଉଁମାନଙ୍କୁ ଉଦ୍ଧାର କରିବାରେ କିଛି ସମସ୍ୟା ରହୁଛି କି, ସେ ନେଇ କିଛି ତଥ୍ୟ ରହୁଛି କି ଏ ବାବଦରେ?
ନିଆଁ ତ ଆୟତ୍ତ କରାଯାଇଛି। ଆମେ ଘଟଣାସ୍ଥଳର ବହୁତ ପାଖରେ ରହିଛୁ।
ହୁଁ
ଖୁବ ଶୀଘ୍ର ଆମେ ଘଟଣାସ୍ଥଳକୁ ପହଞ୍ଚିଯିବୁ।
ହୁଁ ହୁଁ
ଆମେ ଆମ ଦର୍ଶକଙ୍କୁ ଲାଇଭ ଭିଜୁଆଲରେ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇବା ଯେ ତାର ଏକ୍ଜିଟ୍ ପ୍ରକ୍ରିୟା, ତାର ସ୍ଥିତି କୋଉ ଲୋକେସନରେ ରହିଛି ଏବଂ କିଭଳି ଭାବେ ହୋଟେଲର ବର୍ତ୍ତମାନର ସ୍ଥିତି ରହିଛି ତା ବିଷୟରେ ଆମେ ଜଣେଇବା। କିନ୍ତୁ ଇଏ କଥା ସ୍ପଷ୍ଟ ଯେ ନିଆଁକୁ ଆୟତ୍ତ କରାଯାଇଛି, ନିଆଁକୁ ଲିଭା ଯାଇଛି, ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ପାଖାପାଖି ସମାପ୍ତ ହେଇସାରିଛି। ବାକି ଯାହା ଫାଇନାଲ ଥିବ ସେଇଟା ହିଁ।
ମଧ୍ୟ ଲାଗିବ, କାରଣ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସଡନଲି ଯେତେବେଳେ କି ସବୁକିଛି ଘଟିଥାଏ, ଧୀରେ ଧୀରେ ସାମ୍ନାକୁ ଆସିବ ଇଏ ତଥ୍ୟ ଯେ କେତେ ଜଣ ଆଉ ଫସି ରହିଛନ୍ତି ଭିତରେ, କେତେ ଜଣଙ୍କୁ ଉଦ୍ଧାର କରାଗଲାଣି। ଯାହା ସୂଚନା ରହୁଥିଲା 35 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନେ କି ବେସମେଣ୍ଟ ଭିତରେ ସେମାନେ ରହିଥିଲେ, ସେମାନଙ୍କୁ ଉଦ୍ଧାର କରାଯାଇଛି। ଏବଂ ଏଇ ରେଷ୍ଟୁରାଣ୍ଟ କଥା ଯାହା କୁହାଯାଉଛି, ହୋଟେଲ କଥା କୁହାଯାଉଛି, ଯାହା ଏଠି ରେଷ୍ଟୁରାଣ୍ଟ ରହିଥିଲା, ଉପରେ ହୋଟେଲ ରହିଥିବ, ସ୍ପଷ୍ଟ ଭାବେ ଆହୁରି ଟିକେ ସମୟ ଲାଗିବ। 5 ମହଲା ବିଶିଷ୍ଟ ଇଏ ରହିଛି, ତେଣୁ କେଉଁଠାରେ କ'ଣ ରହିଥିଲା, ରେଷ୍ଟୁରାଣ୍ଟ କୋଉଠି ରହିଥିଲା, ହୋଟେଲ ଯେଉଁମାନେ କି କୁହାଯାଉଛି କିଛି ବିଦେଶୀ ନାଗରିକ ମଧ୍ୟ ଏଠି ରହୁଥିଲେ, ତ ତେଣୁ ପୁରା ସ୍ପଷ୍ଟ ଭାବେ ଜାଣିବା ପାଇଁ ଟିକେ ସମୟ ଲାଗିବ। କିନ୍ତୁ ଏବେ ପ୍ରାଥମିକତା ସବୁଠାରୁ ହେଉଛି ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ଏବଂ ଅଗ୍ନିଶମ ବାହିନୀ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ଏଠି ରହୁଛି, ଏସବୁକୁ ନେଇ ବର୍ତ୍ତମାନ ଆମେ ଆଲୋଚନା ମଧ୍ୟ କରୁଛୁ। ଅଧିକ ଆଲୋଚନା କରିବା ପାଇଁ ବ୍ରଜେନ୍ଦୁ ଭୂଷଣ ଦାସ, ପୂର୍ବତନ ଚିଫ୍ ଫାୟାର ଅଫିସର, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛୁ। ଇଏ ବଡ଼ ଅଗ୍ନିକାଣ୍ଡ ଖବର ସାମ୍ନାକୁ ଆସୁଛି ଦିଲ୍ଲୀରୁ, ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଯାହା କୁହାଯାଉଛି। ସାର୍, ଇଏ ଗୋଟେ ରେଷ୍ଟୁରାଣ୍ଟ ରହିଥିଲା ଏବଂ ସକାଳେ ଏ ଅଗ୍ନିକାଣ୍ଡ ଘଟିଛି। ଏବେ ଯାହା ସୂଚନା ଆସୁଛି, ଏବେ ବି ଫସି ରହିଛନ୍ତି ଅନେକ ଲୋକ ବେସମେଣ୍ଟ ଭିତରେ, କିଛି ଜଣଙ୍କୁ ଉଦ୍ଧାର କରାଯାଇଛି, ମୃତ୍ୟୁ ମଧ୍ୟ 10 ଜଣଙ୍କର ହବା କଥା କୁହାଯାଉଛି। ସାର୍, ପ୍ରଥମେ ଏ ଘଟଣାକୁ ନେଇ ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି ଆପଣ?
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ଇଏ ବଡ଼ ଦୁଃଖଦାୟକ ଘଟଣା। ଏଭଳି ଘଟଣା ମଧ୍ୟ ପୂର୍ବରୁ ଘଟିଥିଲା ଗୋଆରେ।
ହୁଁ
ଇଏ ଘଟଣା ମାନେ ଘଟିବାର ମୁଖ୍ୟ କାରଣ ଯେ ଯୋଉମାନଙ୍କର ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ରହୁଛି, ସେମାନେ ପ୍ରପର ଫାୟାର ସେଫ୍ଟି ମେଜର ନେଉନାହାନ୍ତି, ପେସିଭ ଆଉ ଆକ୍ଟିଭ ମେଜର।
ହୁଁ ହୁଁ ହୁଁ
ସାଧାରଣତଃ ଯେକୌଣସି ହୋଟେଲ ବା ରେଷ୍ଟୁରାଣ୍ଟରେ ହାଇ କ୍ୟାଲୋରିଫିକ୍ ଭ୍ୟାଲ୍ୟୁ, ଯୋଉଟାକି ନିଆଁ ଲାଗିବାର ବେଶୀ, ଆଉ ନିଆଁ ଲାଗିଲେ ବେଶୀ ଉତ୍ତାପ ସୃଷ୍ଟି ହେବ ଏବଂ ସ୍ମୋକ୍ ସୃଷ୍ଟି ହେବ, ସେଇଭଳିଆ ସବୁ ଜିନିଷ ବ୍ୟବହାର ହେଇଥାଏ।
ଆଜ୍ଞା ସାର୍।
ଇଏ ହୋଟେଲର ଏଇ ସେଇଭଳିଆ ବ୍ୟବହାର ହେଇଛି ନିଶ୍ଚିତ ଭାବରେ, ଏବଂ ତାଙ୍କର ଯାତାୟାତ ପଥ ମଧ୍ୟ ଠିକ ଠାକ ନଥିଲା ବୋଲି ଯାହା ନ୍ୟୁଜ ମାଧ୍ୟମରୁ ଜଣାପଡୁଛି।
ହୁଁ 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 ମାନେ ଏକ୍ଜିଟ୍ ସିଷ୍ଟମ ଯୋଉ ଆପଣ କହୁଛନ୍ତି ସାର୍?
ଇଏ ସାଧାରଣ ଆଜ୍ଞା, ଏକ୍ଜିଟ୍ ସିଷ୍ଟମ ଆଉ ଆପଣଙ୍କର ଅନ୍ୟ ସିଷ୍ଟମ ପ୍ରକାର ରହିଛି।
ହୁଁ ହୁଁ
ଫାୟାର ସ୍ପ୍ରିଙ୍କଲର ସିଷ୍ଟମ ରହିବା ସାଙ୍ଗେ ସାଙ୍ଗେ ସ୍ମୋକ୍ ଏକ୍ଜଷ୍ଟ ସିଷ୍ଟମ, ଇଭାକୁଏସନଟା ପ୍ରପରଲି କେମିତି ହବ, ଆପଣଙ୍କ ପ୍ରେସରାଇଜଡ ଷ୍ଟେୟାର କେସେସ୍, ଏ ସବୁ ନ୍ୟାସନାଲ ବିଲ୍ଡିଂ କୋଡ ହିସାବରେ ରହିବାର ଆବଶ୍ୟକତା ଅଛି।
ଆଜ୍ଞା ସାର୍। ହୁଁ ହୁଁ
ଏ ଦୁର୍ଘଟଣାକୁ ଏଡ଼େଇ ଦେଇ ନହବ, ହବ ନାହିଁ, ଯେଉଁ ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟ ବା ହୋଟେଲ ମାଲିକମାନେ ସଜାଗ ନ ହେବେ ଏବଂ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ନ ନିଆଯିବ ଏପର୍ଯ୍ୟନ୍ତ।
ହୁଁ ସାର୍, ଯାହା କୁହାଯାଉଛି ଇଏ 5 ମହଲା କୋଠା ରହିଛି, କିନ୍ତୁ ଏବେ ଯାଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ ଯେ ରେଷ୍ଟୁରାଣ୍ଟ କୋଉ ମହଲାରେ ରହିଥିଲା, ହୋଟେଲ କୋଉଠି ରହିଥିଲା। ଅନେକ ଏଠି ମଧ୍ୟ ରହିଥିଲେ ଯେଉଁମାନେ କି ବାହାର ଦେଶରୁ ମଧ୍ୟ ଆସିଛନ୍ତି, ବିଦେଶୀ ନାଗରିକ ରହିଥିଲେ। କିନ୍ତୁ ସାର୍, କେତେ ଚ୍ୟାଲେଞ୍ଜ ରହିଥାଏ ଏଭଳି ପରିସ୍ଥିତିରେ ଯେତେବେଳେ ଗୋଟେ ଅଗ୍ନିକାଣ୍ଡ ଘଟୁଛି ଗୋଟେ ରେଷ୍ଟୁରାଣ୍ଟ କୁହନ୍ତୁ ହୋଟେଲରେ, ଉଦ୍ଧାର କିଭଳି କରାଯିବ? ନିଆଁକୁ ତ ଆୟତ୍ତ କରି ଦିଆଯାଇଛି ଏଠି, କିନ୍ତୁ ଉଦ୍ଧାର କିଭଳି ଭାବେ କରାଯିବ, ସେ ସବୁ ପ୍ରକ୍ରିୟା କିଭଳି ଭାବେ ରହିଥାଏ ସାର୍? ସଡନଲି କିଭଳି ଭାବେ ଏସବୁ ପ୍ରକ୍ରିୟା କରାଯାଏ?
ସେଥିପାଇଁ ଆପଣଙ୍କର ଆବଶ୍ୟକତା ରହିଛି ବିଭିନ୍ନ ପେସିଭ ମେଜର, ଯଥା ଆପଣଙ୍କୁ ଯୋଉ କହିଲି ପ୍ରେସରାଇଜ ଷ୍ଟେୟାର କେସ୍।
ଆଜ୍ଞା ସାର୍। ହୁଁ ହୁଁ
ଆପଣଙ୍କର କୌଣସି ଅଗ୍ନିକାଣ୍ଡ ଘଟିଲା ଯଦି, ଆପଣଙ୍କର ତାର ଇନହାବିଟାଣ୍ଟସ ମାନେ ଷ୍ଟେୟାର କେସ୍ ଭିତରେ, ପ୍ରେସରାଇଜ ଷ୍ଟେୟାର କେସ୍ ଭିତରେ ପଶିଯିବେ, ତାହେଲେ ସେଫ୍ ରହିବେ।
ହୁଁ
ତା ବିସାଇଡ୍ that refuse area ସବୁ ଥାଏ। ରିଫ୍ୟୁଜ ଏରିଆ ମିନ୍ସ ଆପଣ ବିଲ୍ଡିଂ ବାହାରେ ଗୋଟେ ବାହାରିଥିବ ବାଲକୋନି ଟାଇପର, ସେଠି ବାହାରକୁ ବାହାରିଗଲେ ସେଟା ପ୍ରୋଟେକ୍ଟେଡ ଏରିଆ, ସେଠି ଗଲେ ଲୋକ ମାନେ ଆପଣଙ୍କର ଫାୟାର ସର୍ଭିସ ଆସିକି ରେସ୍କ୍ୟୁ କରିପାରିବ।
ହୁଁ ହୁଁ
ଏଇ ସବୁ ବିଭିନ୍ନ ସିଷ୍ଟମ ନ୍ୟାସନାଲ ବିଲ୍ଡିଂ କୋଡ ଅନୁସାରେ ଯଦି ଗ୍ରହଣ କରାଯାଇଥାନ୍ତା, ହୁଏତ ରେସ୍କ୍ୟୁ କରାଯାଇ ପାରିଥାନ୍ତା। ଏଠି ନିଆଁର କ୍ୟାଲୋରିଫିକ ଭ୍ୟାଲ୍ୟୁ, ଯୋଉଟାକି ଆମେ ବିଭିନ୍ନ ପ୍ରକାର ଗାଲିଚା, ଗଦି ଏଟସେଟ୍ରା ବିଭିନ୍ନ, ଯୋଉଟାକି ନିଆଁର ଉତ୍ତାପ ବହୁତ ବଢିଯିବ ଏବଂ ସ୍ମୋକ୍ ବହୁତ ହୁଏ।
ହୁଁ ହୁଁ
ସେଇ ସବୁର କାଉଣ୍ଟର କରିବା ପାଇଁ ଏସବୁ ମେଜର୍ସ ନେବାର ଆବଶ୍ୟକତା ଥିଲା।
ହୁଁ ହୁଁ
ଏସବୁ ନିଆଯାଇଥିଲେ ହୁଏତ ଏଇ ବହୁମୂଲ୍ୟ ଜୀବନ ନଷ୍ଟ ହେଇନଥାନ୍ତା।
ହୁଁ ସାର୍, ଯେତେବେଳେ କି ଭେଣ୍ଟିଲେସନ କଥା କୁହାଯାଉଛି, ଭେଣ୍ଟିଲେସନ ସିଷ୍ଟମ କଥା କୁହନ୍ତୁ, ଆପଣ ଯାହା ପୂର୍ବରୁ କହୁଥିଲେ ଏକ୍ଜିଟ୍ ସିଷ୍ଟମ ମଧ୍ୟ ବହୁତ ଗୁରୁତ୍ୱ ରହୁଛି ଏଠି। ଯଦି ଏଭଳି ସିଷ୍ଟମ ନଥାଉଛି ତାହେଲେ ଲୋକଙ୍କୁ ଉଦ୍ଧାର କରିବା କଥା କୁହନ୍ତୁ ବା ନିଆଁକୁ କିଭଳି ଭାବେ ଲିଭାଯିବ, ସିଏ ମଧ୍ୟ ବଡ଼ ଚ୍ୟାଲେଞ୍ଜେବଲ ରହିଥାଏ। ଆମେ ମଧ୍ୟ ଯାହା ଏଠି ଦେଖୁଛୁ ଏ ଦୃଶ୍ୟ ବା ଏ ରେଷ୍ଟୁରାଣ୍ଟକୁ ଯାହା ଦେଖୁଛୁ, ଇଏ ଗୋଟେ ଗହଳିପୂର୍ଣ୍ଣ ସ୍ଥାନରେ ତ ରହିଛି, 5 ମହଲା ବିଶିଷ୍ଟ ରହିଛି। ସାର୍, ଏଠି କିଭଳି ଭାବେ ଚ୍ୟାଲେଞ୍ଜେବଲ ରହୁଥିବ, ଆପଣଙ୍କୁ କ'ଣ ଲାଗୁଛି ସାର୍?
ନାଇଁ, ଏଠି ତ ଚ୍ୟାଲେଞ୍ଜ ନିଶ୍ଚିତ ରହୁଥିବ, ଯେହେତୁ ରେସ୍କ୍ୟୁ ସିଷ୍ଟମ ଯୋଉଟା କି ଆପଣଙ୍କର ଛାତ ଉପରକୁ ଉଠି ଯାଇକି ଆପଣ ରକ୍ଷା ପାଇବାର କି ନିଶ୍ଚିତ ଭାବରେ ଏକ୍ଜିଟ୍ ଗୁଡ଼ିକ ପ୍ରପର ନାହିଁ।
ହୁଁ ହୁଁ ହୁଁ
ଏକ୍ଜିଟ୍ ଆଉ ସ୍ମୋକ୍ ଏକ୍ଜଷ୍ଟ ସିଷ୍ଟମ ନାହିଁ, ଯାହା ଅନୁମାନ କରାଯାଉଛି ଏଥିରୁ। ତାପରେ ଯୋଉ automatic fire fighting system like sprinkler ସେଟା ପ୍ରପରଲି କାମ କରିଥିଲା କି ନାହିଁ? ଯଦି କାମ କରିଥାନ୍ତା, ନିଆଁ ଏତେ ବଢି ନଥାନ୍ତା। ଏସବୁ ସିଷ୍ଟମ ପ୍ରପରଲି ନିଶ୍ଚିତ ଭାବରେ କାମ କରିନାହିଁ, ଆଉ କିମ୍ବା ଥିଲା କି ନାହିଁ ଆମେ କହିପାରିବୁ ନାହିଁ, ସେଟା ପରେ ଇନକ୍ୱାରି ଜଣା ପଡିବ। ଯଦି ବି ଥିଲା, ନିଶ୍ଚିତ ଭାବରେ କାମ କରିନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ବ୍ରଜେନ୍ଦୁ ଭୂଷଣ ଦାସ, ପୂର୍ବତନ ଚିଫ୍ ଫାୟାର ଅଫିସର, ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଅଧିକ ସୂଚନା ଏବଂ ଆଲୋଚନା ମଧ୍ୟ କରୁଥିଲେ ଯେ ବର୍ତ୍ତମାନ ଯେଉଁ ଭୟଙ୍କର ଅଗ୍ନିକାଣ୍ଡ, ଦିଲ୍ଲୀରୁ ଏ ଖବର ସାମ୍ନାକୁ ଆସୁଛି, ମାଲବ୍ୟ ନଗରରେ ରହିଛି ଲେମନ ଗ୍ରୀନ୍ ରେଷ୍ଟୁରାଣ୍ଟ, ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ମୃତ୍ୟୁ ସଂଖ୍ୟା ତ ବର୍ତ୍ତମାନ 10 କଥା କୁହାଯାଉଛି, କିନ୍ତୁ ସ୍ପଷ୍ଟ ସୂଚନା ପାଇଁ ଟିକେ ସମୟ ଲାଗିବ। ଅନେକ ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବେସମେଣ୍ଟରେ ଅନେକ ଫସି ରହିଥିବା କଥା ମଧ୍ୟ କୁହାଯାଉଛି।